ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ନିଯୁକ୍ତିର ବହୁତ ବଡ଼ ସୁଯୋଗ। ଆପଣମାନେ ଯଦି +2 ପାସ୍ କରି ଘରେ ବସିଛନ୍ତି, ତାହେଲେ ଏହି ନିଯୁକ୍ତି ସୁଯୋଗର ଲାଭ ଉଠାଇ ପାରିବେ। ମୁଁ ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। Office of the District Judge, Mayurbhanj ତାର ବହୁତ ଗୁଡ଼ିଏ ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାକି ଆପଣମାନେ ଆବେଦନ କରିପାରିବେ। ଆଉ ଏ ଆବେଦନ କରିବାର ଶେଷ ତାରିଖ ହେଉଛି 27 ଅକ୍ଟୋବର 2021। ଚାଲନ୍ତୁ ଜାଣିବା କ'ଣ କ'ଣ ପଦବୀ ରହିଛି ଏବଂ ସମ୍ପୂର୍ଣ୍ଣ ପଦବୀ ସଂଖ୍ୟା କେତେ। ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା ହେଉଛି 26, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 19ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଚାରୋଟି ପୋଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ତିନୋଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଏହି ଚାକିରିକୁ ଆବେଦନ କରିବା ପାଇଁ ଆବେଦନକାରୀ ଯୁକ୍ତ ଦୁଇ ପାସ୍ କରିଥିବା ଦରକାର ଏବଂ ତା ସହିତ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟରୁ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବା ଦରକାର। ବୟସ ସୀମା: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ SC ST ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପ୍ଲିକେସନ୍ ଫି: ଏହି ଚାକିରି ଆବେଦନ କରିବା ପାଇଁ SC ST ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ SC ST ମାନଙ୍କୁ ଛାଡ଼ିଦେଲେ ବାକି ଯେତେ କ୍ୟାଟେଗୋରୀ ରହିଲେ, ସମସ୍ତଙ୍କୁ 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବେ। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବେ। ନିଜର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିବେ ଏବଂ ତା ସହିତ ନିଜର ସମସ୍ତ ସାର୍ଟିଫିକେଟର ଫଟୋକପିକୁ ସେଲ୍ଫ ଆଟେଷ୍ଟେଡ୍ କରି ତା ସହିତ ସଂଯୋଗ କରିବେ ଏବଂ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଏହି ଆଡ୍ରେସରେ ପଠାଇବାକୁ ପଡ଼ିବ: The District Judge, Mayurbhanj, at Post Aripada, District Mayurbhanj, PIN 757001। ଆଉ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମ 27 ଅକ୍ଟୋବର 2021 ପୂର୍ବରୁ ଏହି ଆଡ୍ରେସରେ ପହଞ୍ଚିବା ଦରକାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଏହି ଭିଡ଼ିଓ ବିଷୟରେ ଅଧିକ କିଛି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।